ଫାଇନାଲି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି ଏବଂ ଜାନୁଆରୀ 9 ତାରିଖ ଦିନ ଆମର ଆଦର୍ଶ ଏକ୍ଜାମ୍ ହେବ। ଏବେ ପିଲାମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ପରୀକ୍ଷା ସେଣ୍ଟରକୁ କ'ଣ ସବୁ ନେବା ମନା, କ'ଣ ସବୁ ଜିନିଷ ଆମେ ନେଇକି ଯିବୁନି, ଯାହାଫଳରେ ଆମର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ସେଣ୍ଟରକୁ ଯିବା ପୂର୍ବରୁ ଆମେ କ'ଣ ସବୁ ନେଇକି ଯିବା, କ'ଣ ସବୁ ନେଇକି ଯିବା ନି, ତା ଉପରେ ଡିସ୍କସ୍ କରିବା। ତା ପୂର୍ବରୁ ମନେ ରଖ ପିଲେ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମଟା ସକାଳ 10ଟାରୁ 12ଟା, 2 ଘଣ୍ଟା ସମୟ ପରୀକ୍ଷା ହେବ ଏବଂ ଆମେ 1 ଘଣ୍ଟା 15 ମିନିଟ୍ ଆଗରୁ ପହଞ୍ଚିବା, ମାନେ 8ଟା 45ରେ ସେଣ୍ଟରକୁ ପହଞ୍ଚିବାକୁ ଚେଷ୍ଟା କରିବା। ସମସ୍ତେ 9ଟା 15ରେ ସେଣ୍ଟରକୁ ପହଞ୍ଚିଯିବ। ଗୋଟେ ଘଣ୍ଟା ପୂର୍ବରୁ ସେମାନେ ଏଣ୍ଟ୍ରି ଦେବେ। ତାପରେ ଆମେ କ'ଣ କରିବା? ଏକ୍ଜାମ ସେଣ୍ଟରରେ ଏଣ୍ଟ୍ରି କରିକି ବାକି କାମ କରିବା। ପ୍ରଥମେ ଜଣେଇ ଦେଉଛି କ'ଣ ସବୁ ନେଇକି ଯିବା, କାରଣ ତୁମମାନଙ୍କ ମନରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, କ'ଣ ସବୁ ଆମେ ନେଇକି ଯିବା। ପ୍ରଥମେ ନେବା ଆମର ଆଡ଼ମିଟ୍ କାର୍ଡ଼। ଲେଖିଦିଅ, ଆଡ଼ମିଟ୍ କାର୍ଡ଼ ନେବା। 2 ନମ୍ବରରେ ଆଧାର କାର୍ଡ଼ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ବି ଅଛି, ସେଇଟା ନେଇକି ଯିବା। 3 ନମ୍ବରରେ ପେନ୍ ଆଉ ପେନସିଲ୍, ଯେଉଁଟା ଇଚ୍ଛା ନେବା। ଏଥିରେ ପେନସିଲ୍ ଦରକାର ନାହିଁ, ନବୋଦୟରେ ଦରକାର ପଡ଼ୁଥିଲା, ଏଥିରେ ଆମେ ପେନ୍ ନେଇକି ଯିବା। 4 ନମ୍ବରରେ ଯଦି ନେବାକୁ ଚାହୁଁଛ, ୱାଟର ବଟଲ ନେଇପାରିବ, ଦରକାର ନାହିଁ, ୱାଟର ବୋଟଲ ଚଲିବ। କ'ଣ ସବୁ ନବନି ପିଲେ? କ'ଣ ସବୁ ନବନିରେ କହିଦେଉଛି, ଶୁଣ କ'ଣ ସବୁ ନବନି। ଏକ୍ଜାମ ବୋର୍ଡ଼ ନବନି, ଏକ୍ଜାମ ବୋର୍ଡ଼ଟା ନବନି, ଏକ୍ଜାମ ବୋର୍ଡ଼ ନବନି। ୱାଚ୍, ତୁମର କେଉଁ ୱାଚ୍ ଚାଲିବ ନା ଆନାଲଗ ୱାଚ୍ ଚାଲିବ, ଡିଜିଟାଲ ୱାଚ୍ ଚାଲିବନି, ସ୍ମାର୍ଟ ୱାଚ୍ ଚାଲିବନି, ସ୍ମାର୍ଟ ୱାଚ୍ ନବନି, ଏକ୍ଜାମ ବୋର୍ଡ଼ ନବନି, ୱାଲେଟ୍ ବା ପର୍ସ ନବନି, କୌଣସି ଚେନ୍ ପିନ୍ଧିଛ, କୌଣସି ଓର୍ନାମେଣ୍ଟ, ଚେନ୍ ହଉ ଓର୍ନାମେଣ୍ଟ ହଉ, ଏଇଟା ଚାଲିବନି। ବେଲ୍ଟ ଚାଲିବ କି ସାର୍? ବେଲ୍ଟର ଆବଶ୍ୟକତା ନାହିଁ ପିଲେ, ସ୍କୁଲ ବେଲ୍ଟ ଚାଲିବ। ଯେଉଁମାନେ ପବ୍ଲିକ ସ୍କୁଲରେ ପଢୁଛ, ତାଙ୍କର ସ୍କୁଲ ବେଲ୍ଟ ଚାଲିବ, ସ୍କୁଲ ID card ଚାଲିବ, କିନ୍ତୁ ଅନ୍ୟ କୌଣସି ବେଲ୍ଟ ଚାଲିବନି। ସୁଜ୍ ଚାଲିବ କି ସାର୍? ୟେସ୍, ସ୍କୁଲ ସୁ ଚାଲିବ, ସ୍କୁଲର ସୁ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ, ସ୍କୁଲ ସୁ ନେଇକି ଯାଇପାରିବ। ଆମର ସ୍ପୋର୍ଟସ ସୁ ଏଲାଉଡ୍ ନୁହଁ, ସ୍ପୋର୍ଟସ ସୁରେ ଆମେ ଯାଇପାରିବା ନାହିଁ। ସାର୍, ଆମେ ଜ୍ୟାକେଟ୍ ପିନ୍ଧିକି ଯାଇପାରିବୁ କି? ୟେସ୍, ତମେ ପିଲେ ଜ୍ୟାକେଟ୍ ପିନ୍ଧିକି ଯାଇପାରିବ, ବଟ୍ ଚେଷ୍ଟା କରିବ ସ୍ୱେଟର ପିନ୍ଧିକି ଯିବାକୁ ଚେଷ୍ଟା କରିବ, ଅନ୍ୟ କୌଣସି ପିନ୍ଧିକି ଯିବା ନାହିଁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ସାର୍, ସ୍କୁଲ ୟୁନିଫର୍ମରେ ଯିବୁ ନା ଘର ଡ୍ରେସ୍ରେ ଯିବୁ? ଆରେ, ସ୍କୁଲ ୟୁନିଫର୍ମ ଯିବ ପିଲେ, ଏକ୍ଜାମ ଦେବାକୁ ଯାଉଛ, ସ୍କୁଲ ୟୁନିଫର୍ମରେ ଯିବ। ଆଉ ଥରେ ଦେଖିନିଅ, ID, ଆଧାର କାର୍ଡ଼ ନେବ, ଆଡ଼ମିଟ୍ କାର୍ଡ଼ ନେବ, ପେନ୍ ନେଇକି ଯିବ, ସ୍ମାର୍ଟ ଘଣ୍ଟା ମନା ଅଟେ, ଏଇଭଳିଆ ବୋଟଲ ମନା ଅଟେ, ଟ୍ରାନ୍ସପେରେଣ୍ଟ ଚାଲିବ, ଏକ୍ଜାମ ବୋର୍ଡ଼ ନେବନି, ପେପର ଦରକାର ନାହିଁ, ଆମର ରିଙ୍ଗ ଗୁଡ଼ା ଓର୍ନାମେଣ୍ଟସ୍ ମନା, ସୁଜ୍ଟା ସ୍କୁଲ ସୁରେ ଯିବ, ଅଲଗା ସୁରେ ଯିବା ଯାଇପାରିବ ନାହିଁ। ଏତିକି ଜିନିଷ। ଏବଂ ଏଥିରେ ଆଡ଼ମିଟ୍ କାର୍ଡ଼ରେ ଲେଖା ଦେଇଛି, କାଲକୁଲେଟର ନେଇପାରିବାନି, ଫୋନ୍ ନେଇପାରିବାନି, ଲକ୍ ଟେବୁଲ, କ୍ୟାମେରା ଏଇସବୁ ଜିନିଷ ନେଇପାରିବା ନାହିଁ, କେବଳ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇପାରିବା। ତାପରେ ଏକ୍ଜାମ ସେଣ୍ଟରରେ ଆମେ କାହା ସହ ବି କଥା ହେବା ନାହିଁ। Do not misbehave, do not talk, do not take help of others. କାହା ସହିତ ବି ଜମାରୁ କଥା ହେବା ନାହିଁ। ତା ଭିତରେ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା। ଏକ୍ଜାମ ସେଣ୍ଟରକେ ଠିକ୍ ଟାଇମ୍ରେ ପହଞ୍ଚିବା ଏକ୍ଜାମ ସେଣ୍ଟରକୁ ଏବଂ ଏକ୍ଜାମ ସରିବା ପୂର୍ବରୁ 20 ମିନିଟ୍ ଆଗରୁ ଆମକୁ ବାହାରକୁ ଯିବାକୁ ଦେବେ ନାହିଁ କିମ୍ବା 20 ମିନିଟ୍ ଏକ୍ଜାମ କ୍ୱେଶ୍ଚନ୍ ଦେଲା ପରେ ମଧ୍ୟ ବାହାରକୁ ଯିବାକୁ ଦେବେ ନାହିଁ। ତ ଆମେ ସିଧାସଳଖ 2 ଘଣ୍ଟା ଆରାମରେ ପଢ଼ିକି ପରୀକ୍ଷା ଦେବା, ରିଫ୍ରେଶ ହେଇକି ପୁରା ଏକ୍ଜାମ ସେଣ୍ଟରକୁ ଯିବା। ତ ମନେ ରଖ, ଯେଉଁମାନେ ଆଦର୍ଶ ଏକ୍ଜାମ ଦେବାକୁ ଯିବ, ନିଜ ସହିତ କ'ଣ କ'ଣ ନେଇକି ଯିବ କିରେ? ପ୍ରଥମେ ଆଡ଼ମିଟ୍ କାର୍ଡ଼ ନେବ, ଆଧାର କାର୍ଡ଼ ନେବ, ପେନ୍ ନେବ, ୱାଟର ବୋଟଲ ଯଦି ଚାହୁଁଛ ଟ୍ରାନ୍ସପେରେଣ୍ଟ, କୌଣସି ଷ୍ଟିକର ଲାଗିନଥିବା ଦରକାର। ଷ୍ଟିକର ଲାଗିଲାଟା ନେବନି, ପୁରା ପ୍ଲେନ୍, ଯେଉଁ ଷ୍ଟିକର ଲାଗିଥାଏ ତାକୁ ଖୋଲିଦେବ। ଘଣ୍ଟାଟା ତମର ଆନାଲଗ ଘଣ୍ଟା ଚାଲିବ, ଡିଜିଟାଲ ଚାଲିବନି, ଡିଜିଟାଲ କିମ୍ବା ସ୍ମାର୍ଟ ଚାଲିବନି। ସ୍କୁଲ ବେଲ୍ଟ, ସ୍କୁଲ ID ଚାଲିବ, ତା ସହିତ ସୁଜ୍ ସ୍କୁଲର ଚାଲିବ। ସ୍ୱେଟର ଯଦି ପିନ୍ଧୁଛ, ସ୍ୱେଟର ପିନ୍ଧିବ, ଜ୍ୟାକେଟ ନୁହଁ, ଆଉ ସ୍କୁଲ ୟୁନିଫର୍ମ ଏତିକି ନେଇକି ଯିବ।
ତ ସମସ୍ତଙ୍କୁ ପୁଣି ଥରେ ଫିରେ ଅଲ୍ the best. ସମସ୍ତେ ଯେମିତି ପରୀକ୍ଷାରେ ଭଲ କରିବ, ସେଇ ହିସାବରେ ଭଲ ଭାବେ ଗୋଲ ବୁଲେଇବ। 60 ମାର୍କର କ୍ୱେଶ୍ଚନ୍ ଆସୁଛି, ମାଇନସ୍ ମାର୍କିଂ ନାହିଁ। ଆମେ 60ରୁ ପୁରା 60ଟା ଗୋଲ ବୁଲେଇକି ଆସିବା। ଆମକୁ 2 ଘଣ୍ଟା ଟାଇମ୍ ମିଳୁଛି, 2 ଘଣ୍ଟା ଭଲ ଭାବେ କରିବ, 2 ଘଣ୍ଟାରୁ ଅଧିକ ଟାଇମ୍ ଜମାରୁ ନେବ ନାହିଁ। Okay, thank you.